ଶେଷ ପର୍ଯ୍ୟାୟରେ ବିଧାନସଭାର ବଜେଟ ଅଧିବେଶନ। ବିଭାଗୀୟ ଖର୍ଚ୍ଚଦାବି କ୍ରମରେ ଏବେ ସୁଦ୍ଧା 18ଟି ବିଭାଗର ଖର୍ଚ୍ଚଦାବି ଗୃହୀତ ହୋଇଛି। ଆଜି ଗିଲୋଟିନ୍ ଜରିଆରେ 26ଟି ବିଭାଗର ଖର୍ଚ୍ଚଦାବି ଗୃହୀତ ହେବ। ବିରୋଧୀଙ୍କ ହୋହଲ୍ଲା ପାଇଁ ଗୃହରେ ଅଚଳାବସ୍ଥା ଯୋଗୁଁ ପଞ୍ଚାୟତିରାଜ ଏବଂ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚଦାବି ଆଲୋଚନା ହୋଇପାରିନଥିଲା। ଏହି ଦୁଇଟି ବିଭାଗର ଖର୍ଚ୍ଚଦାବି ଗିଲୋଟିନ୍ ଜରିଆରେ ଗୃହୀତ ହେବ ଏବଂ ସେହିପରି ଆଜି ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚଦାବି ଆଗତ କରିବେ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। 2023-24 ଆର୍ଥିକ ବର୍ଷ ପାଇଁ ପୂର୍ତ୍ତ ବିଭାଗର 9,452 କୋଟି 54 ଲକ୍ଷ 4 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ପ୍ରଶ୍ନକାଳରେ କୃଷି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ ଏବଂ ନିୟୋଜନ, ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶର ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଗ୍ରାମାଞ୍ଚଳରେ ପାନୀୟ ଜଳର ଅଭାବ ନେଇ ବିରୋଧୀଙ୍କ ପକ୍ଷରୁ ଦିଆଯାଇଛି ମୁଲତବୀ ପ୍ରସ୍ତାବ। ଉତ୍ତର ରଖିବେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ପ୍ରଦୀପ ଅମାତ। ଆଲୋଚନା କରିବା ଅଧିକ ଏ ବାବଦରେ ଭୁବନେଶ୍ୱର ରିପୋର୍ଟର ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଗୋଟେ ପଟେ ଆମେ କହିପାରିବା ଯେ ଶେଷ ପର୍ଯ୍ୟାୟରେ ବିଧାନସଭାର ଏହି ବଜେଟ ଅଧିବେଶନ, କିନ୍ତୁ ବିଭାଗୀୟ ଖର୍ଚ୍ଚ ଦାବି ଯାହା ସବୁ ରହିଛି, କ'ଣ କ'ଣ ଆଜି ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ ବା ଗୃହୀତ ହେବ ଏବଂ ଆଜିର ପ୍ରଶ୍ନକାଳ କିଭଳି ରହିବ?
ଦେଖନ୍ତୁ, ଗତକାଲି ଯେଉଁପରି ଭାବେ ବିଧାନସଭା ରହିଲା, ଅତି ସ୍ୱାଭାବିକ ଭାବେ ରହିଲା, ଭଲ ରହିଲା। ପ୍ରଶ୍ନ ଉତ୍ତର କାଳ ହେଲା। ପ୍ରଶ୍ନ ଉତ୍ତର କାଳରେ ଗ୍ରାମୀଣ ବିକାଶ ବିଭାଗର ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେଲା। ମୁଖ୍ୟତଃ ଦେଖାଗଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବିଗତ 3 ବର୍ଷ ହେଲାଣି କୌଣସି ପ୍ରକାର ଅର୍ଥ ଆସୁନି, ରାସ୍ତା ମଞ୍ଜୁର ହେଉନି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 1ରେ ଯେତିକି ଆସିଥିଲା, ତାଠାରୁ ଢେର କମିଗଲା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 2ରେ, ଯାହାକି 4 ଭାଗରୁ ଭାଗ ବି ନଥିଲା। ଆଜି ସେଇ ଗ୍ରାମୀଣ ବିକାଶ ବିଭାଗର ଅଛି ଖର୍ଚ୍ଚ ଦାବି ଉପରେ ଆଲୋଚନା। ଏସବୁ ଉପରେ ନିହାତି ଭାବେ ଆଲୋଚନା ହେବ। ଆଉ ଯେଉଁ କୁହାଯାଉଛି 5000 କିଲୋମିଟର ନିଆଯାଇଛି ଓ ଓଡ଼ିଶାରେ ଖାଲଖମା ରାସ୍ତା ରହିବନି, ସେଥିପାଇଁ ମରାମତି କରାଯାଉଛି। ତା ସହ ଆମେ କହିବା ଯେ ପ୍ରତି ଗାଁକୁ କେମିତି ଭଲ କନେକ୍ଟିଭିଟି ରହିବ, ତା ପାଇଁ ଆନୁଆଲ୍ ବଜେଟ୍, ଆନୁଆଲ୍ ପ୍ଲାନ୍ ଯେଉଁଟା ରହିଛି ଖର୍ଚ୍ଚ, ସେଇଟା ମଧ୍ୟ ଏପ୍ରିଲ ଶେଷ ସୁଦ୍ଧା କାର୍ଯ୍ୟକାରୀ କରାଯିବ। 1158 କୋଟି 81 ଲକ୍ଷରେ ସବୁ ଉପରେ ଆଲୋଚନା କରାଯିବ ଯେତେବେଳେ ଅପରାହ୍ନରେ, ଅପରାହ୍ନ 4ଟା ପରେ ଖର୍ଚ୍ଚ ଦାବି ଆଲୋଚନା। କିନ୍ତୁ ମୁଖ୍ୟତଃ ଯଦି ପ୍ରଶ୍ନ ଉତ୍ତର କାଳ କହିବା, ନିହାତି ସରଗରମ ରହିବ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଅଛି। ଆପଣ ଯଦି କହିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଶ୍ରମ, କୃଷି, କୃଷକ ସଶକ୍ତିକରଣ, ଏପରି ଅନେକ ବିଭାଗର ଆଲୋଚନା ଅଛି, ଯାହା ଉପରେ ବିଶେଷ ନଜର ରହିବ। ଆଉ ଯେଉଁ ରହିଲା ମୁଲତବୀ ପ୍ରସ୍ତାବ ଆଲୋଚନା, ତାହା ଏଇ ରାଜ୍ୟ ସରକାର ଗ୍ରହ, ତାହା ବାଚସ୍ପତି ଗ୍ରହଣ ବି କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ତର ବି ମଧ୍ୟ ମନ୍ତ୍ରୀ ଦେବେ। ଉତ୍କଟ ଜଳ ସମସ୍ୟା ଯୋଗୁଁ, କାରଣ ଦେଖନ୍ତୁ ଖରାଦିନ ଟାଣ ଖରା, ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍ ବି ରାଜସ୍ୱ ବିଭାଗ ପ୍ରିପେୟାର କରିସାରିଲାଣି। ଜଳ ସମସ୍ୟାରୁ କିପରି ମୁକ୍ତି ପାଇବେ ତା ଉପରେ ରହିବ କଥା। କାରଣ କିଛି ଦିନ ତଳେ ବିଧାନସଭାରେ ହିଁ ପଞ୍ଚାୟତରାଜ ମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ 2024 ଶେଷ ସୁଦ୍ଧା ପ୍ରତି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ଆଉ ଯେଉଁ ସବୁ ଅପହଞ୍ଚ ଗାଁ ରହିଛି, ସେଠି ସିଙ୍ଗିଲ ଭିଲେଜ ସ୍କିମ୍ରେ ମଧ୍ୟ କରାଯିବ। ସେହିପରି 2023-24 ସୁଦ୍ଧା ପ୍ରତି ସହରାଞ୍ଚଳର ପ୍ରତି ଘରେ ଟ୍ୟାପ୍ ଯୋଗେ ପାଣି ବ୍ୟବସ୍ଥା ମଧ୍ୟ କରାଯିବ, ଯେଉଁଟାର ପରୀକ୍ଷାମୂଳକ ଭାବେ କାମ ଆରମ୍ଭ ହୋଇଥିଲା ପୁରୀରେ, ଗୋଟେ ବଡ଼ ସକ୍ସେସ୍ ରହିଥିଲା। ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା ରହିବ। ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ସକାରାତ୍ମକ ଢଙ୍ଗରେ ଆଲୋଚନା ଚାହୁଁଛନ୍ତି। ସେଇଟା ପଜିଟିଭ୍ କ୍ରିଟିସିଜିମ୍ ହେଉ ବା ମତାମତ ଯାହା ବିରୋଧୀଙ୍କର ଆସୁ, ତାକୁ ଗ୍ରହଣ କରି କାମ କରିବା, ଯେଉଁଥିପାଇଁ କି ଯେତେ ମୁଲତବୀ ପ୍ରସ୍ତାବ ତା ଉପରେ ସେମାନେ ରାଜି ହେଉଛନ୍ତି ସବୁ ପ୍ରକାର ଉତ୍ତର ରଖିବାକୁ। ଆଉ ଯାହା ଦେଖିବାକୁ ବାକି ରହିଲା 10:30 ସମୟରେ ବିରୋଧୀଙ୍କର ଆଚରଣ କ'ଣ ରହୁଛି। କିନ୍ତୁ ବିରୋଧୀ ଯେଉଁପରି ଭାବେ କାଲି ସହଯୋଗ କରିଥିଲେ, ଯଦି ଆଜି ସେହିପରି ସହଯୋଗ କରନ୍ତି, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରନ୍ତା।
ନିଶ୍ଚିତ ଭାବରେ, ଏବଂ 10:30ଟାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଗୃହ କାର୍ଯ୍ୟ କିଭଳି ଚାଲୁଛି, ସୁରୁଖୁରୁରେ ଚାଲୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି, କାହିଁକିନା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଲୋଚନା ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।